ଯୁଦ୍ଧ ଜାରି ରହିଛି। ୟୁକ୍ରେନ ଉପରେ ଲଗାତାର ଭାବେ ରୁଷିଆ ଆକ୍ରମଣ କରିଚାଲିଛି। ଏହାରି ଭିତରେ ୨୭ ଦିନରେ ଯୁଦ୍ଧ ପହଞ୍ଚିଥିବା ବେଳେ ବିଭିନ୍ନ ସ୍ଥାନରେ ବୋମା ମାଡ଼ ସହ ମିସାଇଲ ମାଡ଼ କରିଚାଲିଛି ରୁଷିଆ। ସେହିଭଳି ୟୁକ୍ରେନର ଏକ ସପିଂ ମଲ୍ରେ କ୍ରେମଲିନ୍ ସେନାର ବୋମା ମାଡ଼ରେ ୮ ଜଣଙ୍କର ମୃତ୍ୟୁ ହୋଇଯାଇଛି। ଦିନକୁ ଦିନ ଆକ୍ରମଣ ବଢ଼ି ଚାଲିଥିବା ବେଳେ ସେପଟେ ସତର୍କ କରାଇ ଦେଇଛନ୍ତି ୟୁକ୍ରେନ ରାଷ୍ଟ୍ରପତି। ୟୁକ୍ରେନ ଖାଦ୍ୟଶସ୍ୟ ଉତ୍ପାଦନକାରୀ ରାଷ୍ଟ୍ର ହୋଇଥିବାରୁ ଅନେକ ଦେଶରେ ଖାଦ୍ୟ ଅଭାବ ଦେଖାଦେବ ବୋଲି କହିଛନ୍ତି ରାଷ୍ଟ୍ରପତି। ତେବେ ଏହି ଯୁଦ୍ଧ ଆଗକୁ ଆଣିପାରେ ଖାଦ୍ୟ ସଙ୍କଟ। କାରଣ ୟୁକ୍ରେନ ଖାଦ୍ୟ ଶସ୍ୟ ଉତ୍ପାଦନକାରୀ ରାଷ୍ଟ୍ର ହୋଇଥିବା ବେଳେ ପ୍ରତିବର୍ଷ ବିଦେଶକୁ ହଜାର ହଜାର ମେଟ୍ରିକ୍ ଟନ୍ ଖାଦ୍ୟଶସ୍ୟ ପଠାଏ। ହେଲେ ଲଗାତାର ଲଗାତାର ଆକ୍ରମଣ ଜାରି ରହିଥିବା ବେଳେ ଆଗକୁ ନିଶ୍ଚିତ ଏହି ଖାଦ୍ୟ ସଙ୍କଟ ଦେଖାଯିବ ବୋଲି ସତର୍କବାଣୀ ଦେଇଛନ୍ତି। ୟୁକ୍ରେନ ରୁଷିଆ ଯୁଦ୍ଧ ଦିନକୁ ଦିନ ତୀବ୍ରତର ହେଉଥିବା ବେଳେ ପଛଘୁଞ୍ଚା ଦେଉନି ରୁଷ ସେନା। ଗୋଟିଏ ପରେ ଗୋଟିଏ ସ୍ଥାନ ଅକ୍ତିଆର କରିବା ସହିତ ମୃତ୍ୟୁ ସଂଖ୍ୟା ବି ବଢ଼ି ଚାଲିଛି। ପ୍ରତିଦିନ କେଉଁଠି ନା କେଉଁଠି ଛାତିଥରା ଦୃଶ୍ୟ ସାମ୍ନାକୁ ଆସୁଛି। ସବୁଠୁ ଭୟଙ୍କର ଥିଲା ଖାର୍କିଭର ସପିଂ ମଲ୍ର ଦୃଶ୍ୟ, ଯେଉଁଠି ଆଖି ପିଛୁଳାକେ ମଲ୍ ଭିତରେ ବୋମା ବିସ୍ଫୋରଣ କରାଯାଇଥିଲା ଆଉ ଘଟଣାସ୍ଥଳରେ ୮ଟି ନିରୀହ ଜୀବନ ଚାଲିଯାଇଥିଲା। ତେବେ ଖାର୍କିଭର ଜନସାଧାରଣ ଏବେ ଘରୁ ବାହାରିବା ପାଇଁ ବି ଡରୁଛନ୍ତି। କେବଳ ଖାଦ୍ୟ ଆଉ ଅତ୍ୟାବଶ୍ୟକ ଦ୍ରବ୍ୟ ପାଇଁ ସପିଂ ମଲ୍, ସୁପର ମାର୍କେଟକୁ ନିର୍ଦ୍ଦିଷ୍ଟ ସମୟରେ ଯାଉଛନ୍ତି। ହେଲେ ତାରି ଭିତରେ ବି ବହୁ ଲୋକ ଆକ୍ରମଣର ଶିକାର ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।